ଆଙ୍କ ପଞ୍ଚାୟତରେ ଧାନମଣ୍ଡି ଖୋଲିଲା। ସଦର ବ୍ଲକ ଅନ୍ତର୍ଗତ ଆଙ୍କ ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘ ତରଫରୁ ଧାନ କ୍ରୟ ହେବା ନେଇ ଶୁକ୍ରବାର ଆନୁଷ୍ଠାନିକ ଭାବେ ଧାନମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି। ଜିପିଏଲ୍ଏଫ୍ ସଭାପତି ସଂଯୁକ୍ତା ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ସମ୍ମାନନୀୟ ଅତିଥି ଆର୍ଏମ୍ସି ଗ୍ରେଡର ଗୌରାଙ୍ଗ ମହାନ୍ତି, ବିପିସି ସଞ୍ଜୟ କୁମାର ଜେନା, ଓଏଲ୍ଏମ୍ ସଞ୍ଜିତ ମହାଲା ଯୋଗଦେଇ ଏହି ମଣ୍ଡି ଖୋଲିବା ଦ୍ୱାରା 227 ଜଣ ପଞ୍ଜୀକୃତ ଚାଷୀ ବିଶେଷ ଉପକୃତ ହୋଇପାରିବେ ବୋଲି କହିଥିଲେ। ସମ୍ପାଦିକା ଉର୍ମିଳା ଗିରି ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ସମାଜସେବୀ ଜୟକୃଷ୍ଣ ବେହେରାଙ୍କ ସମେତ ଚାଷୀ କମିଟିର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ବେହେରା, ଆଙ୍କ ପଞ୍ଚାୟତରେ ମୁଁ ସରପଞ୍ଚ। ଆଜି ଧାନ ମଣ୍ଡି ଉଦ୍ଘାଟନ ହେଲା। ଆମ ଜିପିଏଲ୍ର ଧାନ ମଣ୍ଡି ଆଜି ଉଦ୍ଘାଟନ ହେଇଛି। କାଲିକି ସେ କିଣିବେ। 227 ଚାଷୀ ଉପକୃତ ଏଥିରେ ହେବେ ଆଉ ପଞ୍ଚାୟତର ସମସ୍ତେ ସୁରୁଖୁରୁରେ ଧାନ ଦେବେ, କିଛି ଅସୁବିଧା ଏଠି ହେବନି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଉର୍ମିଳା ଗିରି। ମୁଁ ଆଙ୍କ ଜିପିଏଲ୍ଏଫ୍ର ସମ୍ପାଦିକା ଭାବେ କାର୍ଯ୍ୟ କରୁଅଛି। ଆଜି ଆମର ଆଙ୍କ ଜିପିଏଲ୍ଏଫ୍ର ନୂତନ ନୂତନ ନୁହେଁ, ଏଇଟା ତୃତୀୟ ବର୍ଷର ଧାନ ଉଦ୍ଘାଟନ କରାହେଉଛି। କାଲି ଆମର ଧାନ କିଣା ଷ୍ଟାର୍ଟ ହେଉଛି। ଆମକୁ SS agri miller tag ହେଇଛନ୍ତି। ଆମର ଏଠି 227 ଚାଷୀ ଏ ବର୍ଷ ରେଜିଷ୍ଟ୍ରେସନ୍ ହେଇଛନ୍ତି। ଆଉ 2 ବର୍ଷ ହେଲା ଆମେ ବହୁତ ସୁରୁଖୁରୁରେ ଧାନ ବି କିଣୁଛେ। ଚାଷୀମାନେ ବହୁତ ଖୁସି ଅଛନ୍ତି। ଏ ବର୍ଷ ବି ଚାଷୀମାନେ ଆମର ବହୁତ ଖୁସି ଅଛନ୍ତି। ସମସ୍ତ କାହାର କିଛି ଅସୁବିଧା ନାହିଁ। ମିଲର ବି ଆମର ବହୁତ ଭଲ, RMC ସବୁ ଡିପାର୍ଟମେଣ୍ଟ ଆମକୁ ବହୁତ ସହଯୋଗ ବି କରୁଛନ୍ତି। ଆଉ ଏତିକି ଆଶା କରିବି, ଆମର ଚାଷୀ ଭାଇମାନେ ତ ବହୁତ ଭଲ, ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ରହିଛି।
ମୋ ନାଁ ଜୟକୃଷ୍ଣ ବେହେରା। ମୁଁ ଏଇ ଆଙ୍କର ଜଣେ ଚାଷୀ। ଆଙ୍କ ଏଇ ପରଚେଜ କମିଟିର ସଭାପତି ଅଛି। ଆମ GPLF ଯିଏ ନେଉଛନ୍ତି, ଧାନ କିଣୁଛନ୍ତି, ସେ ପରଚେଜ କମିଟିର ସଭାପତି ଅଛି। ଆଜି ଧାନ ମଣ୍ଡି ଉଦ୍ଘାଟନ ହେଲା। ଯାହା ହଉ, ସବୁ ଚାଷୀ କମିଟି, ବିଭିନ୍ନ ଚାଷୀ ବି ଆସିଥିଲେ। 2 ବର୍ଷ ହେଲା, ଏଇଟା ଥାର୍ଡ଼ ଇୟର୍ ପଡ଼ିଲା। ଯାହା ଭଲ କରୁଛନ୍ତି, ମହିଳାମାନେ କିଣୁଛନ୍ତି ଧାନ। ଚାଷୀ ଅଢ଼େଇ ପାଖାପାଖି 250, 300 ପାଖାପାଖି ଚାଷୀ ଅଛନ୍ତି। ଏ ବର୍ଷ ତ ଶୁଣୁଥିଲି କ'ଣ 200 ପ୍ଲସ୍ ଚାଷୀ କରିଛନ୍ତି ରେଜିଷ୍ଟ୍ରେସନ୍, 220-25 ଜଣ କରିଛନ୍ତି। ଆମର ଗୋଟେ ଡିସ୍କସନ୍ ହେଇଥିଲା ସେ ବାବଦର। ଏ ଯେ ଚାଷୀ କମିଟି ଗଠନ କରାହେଇଛି, ଆସିଥିଲେ ତାଙ୍କର RMC ବାଲା ଆସିଥିଲେ, ଆମର ବ୍ଲକରୁ ଆସିଥିଲେ BPC। ଶୁଣନ୍ତୁ, ଧାନ ସାଙ୍ଗରେ ଅଗାଡ଼ି ତ ରହିବ ସବୁଦିନେ, କିନ୍ତୁ ଅତ୍ୟଧିକ କଟନୀ ଛଟନୀ କି ଆମେ ଆଗରୁ ଯେମିତି ଚାଲୁଥିଲା, ଚାଷୀ, ମିଲର, ଇଏ କି ଧାନ କିଣିବା ପରଚେଜ ବାଲା ସବୁ ଗୋଟେ ମିଶିକି ଆମ ନିଷ୍ପତ୍ତି ହେଇଛି, ଅତି 4 କିଲୋ 5 କିଲୋ ଭିତରେ କଟାଯିବ ଧାନ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।